ସମାଜସେବୀ ସୁରେନ୍ଦ୍ର ଖୋଲିଛନ୍ତି ନୂତନ ଗୋଶାଳା। ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ପବିତ୍ର ଦିନରେ ସେବା ମନୋବୃତ୍ତି ନେଇ ସମାଜସେବୀଙ୍କ ଦ୍ୱାରା ପିପିଲି ବାଇପାସ୍ ଚଢ଼େଇଆରେ ଖୋଲିଛି ନୂଆ ଗୋଶାଳାଟିଏ।
ଏଠି ଯେଉଁ ଗୋରୁ ଗାଈ ରୋଡ଼ରେ ବୁଲିକିରି ପ୍ରାୟ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ ନଜର କରିକିରି ମୁଁ ଆଜି ଗୋ ସେବାର ଏଠି କରିଛି। ଏଠି ଗୋରୁ ଗାଈ ବୁଲା ଗୋରୁ ଗାଈ ବିଶ୍ରାମ ନେବେ ଏବଂ ଖାଦ୍ୟପେୟ ସବୁବେଳ ପାଇଁ ଏଠି ଯାହା ଯେମିତି ଖାଇବେ ରହିବେ। ଏଇଟା ମୋର ପିଲାଦିନୁ ମୁଁ ଯେତେବେଳେ କାମ ଆରମ୍ଭ କରିଥିଲି, ସେତେବେଳେ ମୁଁ ଗୋସେବାରେ ହେଇକି ମୋ କାମ ଆରମ୍ଭ କରିଥିଲି। ତେଣୁ ସେତେବେଳେ ଗୋଟେ ଗୋରୁଙ୍କ ପ୍ରତି ରହିଛି, ଆଗରୁ ବି ଏମିତି ରୁହେ। ତେଣୁ ଏଠି ସ୍ୱତନ୍ତ୍ର ଗୋଟେ ପରିଚୟ ସୃଷ୍ଟି ହେଲା, ତାଙ୍କ ପାଇଁ ଏଠି କରାଗଲା ଯେମିତି ସିଏ ଆଉ ରୋଡ଼ରେ ବୁଲିବେନି କି କ୍ଷତିଗ୍ରସ୍ତ ହେବେନି। ଖରାବେଳେ ବିଶ୍ରାମ କରିବେ, ରାତିରେ ବି ବିଶ୍ରାମ କରିବେ ଏବଂ ଏଠି ଖାଦ୍ୟପେୟ ଅଛି, ଖାଦ୍ୟପେୟ ତାଙ୍କ ପାଇଁ ସଦାବେଳେ ରଖାଯିବ, ସେ ଖାଦ୍ୟପେୟ ଖାଇବେ।
ପିପିଲି ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ଦୀର୍ଘ 24 ବର୍ଷ ହେବ ନିଜକୁ ନିୟୋଜିତ କରି ରଖିଥିବା ଜଣେ ଚର୍ଚ୍ଚିତ ସମାଜସେବୀ ସୁରେନ୍ଦ୍ର ବେହେରା ଏହି ଗୋଶାଳା ଖୋଲିଥିବା ବେଳେ ଗାଈଗୋରୁ ପାଳନ ପାଇଁ କରିଛନ୍ତି ସମସ୍ତ ବ୍ୟବସ୍ଥା।
ସେ ଜଣେ ସ୍ୱେଚ୍ଛାସେବୀ ଏବଂ ପରୋପକାରୀ। ଆଜି ଆହୁରି ଗୋଟେ ଖୁସିର ଦିନ, ସୁର ଭାଇଙ୍କ ନେତୃତ୍ୱରେ ଆଜି ଗୋଟେ ଗୋଶାଳା ବି ସେ ଆରମ୍ଭ କରିଛନ୍ତି ଗୋରୁମାନଙ୍କର ସେବା କରିବାକୁ। ମାନବ ସେବା ହେଉଛି ମାଧବ ସେବା, ତାକୁ ପାଥେୟ କରି ସୁର ଭାଇ ଏ ଅଞ୍ଚଳରେ ଲୋକମାନଙ୍କୁ ଯେଉଁ ସେବା କରୁଛନ୍ତି, ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ପ୍ରଭୁ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସେ ଏଇଭଳି ଭାବରେ ଲୋକଙ୍କର ସେବା କରୁଥାନ୍ତୁ।
ଦୀର୍ଘଦିନ ପୂର୍ବରୁ ଗୋସେବା କରିବାର ତାଙ୍କର ଅସୀମ ମନୋଭାବ ରହିଥିବା ବେଳେ ଆଜି ତାହାକୁ ଶୁଭାରମ୍ଭ କରି ସମାଜ ସେବା ମନୋବୃତ୍ତିକୁ ଆଉ ପାଦେ ଆଗକୁ ନେଇଛନ୍ତି। ବାହାରେ ବୁଲାବୁଲି କରୁଥିବା ଗାଈଗୋରୁମାନଙ୍କ ରକ୍ଷଣାବେକ୍ଷଣ କରି ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରି ରଖିବେ ବୋଲି ସେ କହିଛନ୍ତି। ସେପଟେ ସୁରେନ୍ଦ୍ରଙ୍କ ଏଭଳି ସେବା କାର୍ଯ୍ୟ ପାଇଁ ଅଞ୍ଚଳ ବୁଦ୍ଧିଜୀବୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।